ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଆଜିର ଭ୍ଲଗ୍ଟା ହେଉଛି ଗୋଟେ ସଣ୍ଡେ ରୁଟିନ୍ର vlog, morning to night routine। ତା ସହିତ ବହୁତ ବଢ଼ିଆ ଗୋଟେ ୟମି ରେସିପି ଆପଣମାନଙ୍କ ସହିତ ସେୟାର କରିବି। ତ ଭ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ। ଆଉ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲରେ ନୂଆ, କଣ୍ଟେଣ୍ଟ ଆପଣଙ୍କୁ ଭଲ ଲାଗୁଛି, then please do subscribe। Subscribe କଲା ପରେ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲିବେନି, ତାକି ଯାହା ବି ନୂଆ ନୂଆ ଭିଡ଼ିଓ ଆସିବ ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ଆପଣମାନଙ୍କ ଭଲ ପାଇବା, ସପୋର୍ଟ ପାଇଁ ଢେର ସାରା ଧନ୍ୟବାଦ। ଆପଣମାନଙ୍କ ଭଲ ପାଇବା ଆଉ ସେ ମୋଟିଭେସନାଲ୍ ବାଲା କମେଣ୍ଟ ହିଁ ମୋତେ ମୋଟିଭେଟ୍ କରୁଛି ଆଉ ପୁସ୍ କରୁଛି କେଉଁଠି ନା କେଉଁଠି ଡେଲି ଡେଲି ଗୋଟେ ଗୋଟେ ଭ୍ଲଗ୍ ଅପଲୋଡ଼ କରିବା ପାଇଁ। ତ ଆଜି ଏବେ ମର୍ଣ୍ଣିଂ ଟାଇମ୍ରୁ ଷ୍ଟାର୍ଟ କରିଛି। ଆଜି ଯେହେତୁ ସଣ୍ଡେ ଥିଲା, ମୁଁ ଉଠେ ପୁରା ରିଲାକ୍ସ ହେଇକି ଲେଟ୍ରେ, 8ଟା ବାଜିଯାଏ ମୋର ଉଠୁ ଉଠୁ। ଆଉ ହେଉଛି ଯେହେତୁ କାମ କିଛି ନଥାଏ ସଣ୍ଡେରେ, ନର୍ମାଲି ମୁଁ କିଛି କାମ ବେଶୀ ରଖିନଥାଏ, ବଟ୍ ଆଜିର ସଣ୍ଡେଟା ଟିକେ ଡିଫରେଣ୍ଟ। ଆଜି ଟିକେ କ୍ଲିନିଂ କରିବାର ଅଛି, ଡିପ୍ କ୍ଲିନିଂ କରିବାର ଅଛି। କିଛିଟା କ୍ଲିନିଂ ମୋର ବାକି ରହିଯାଇଥିଲା, ତ ମୁଁ ଭାବିଲି ଆଜି କମ୍ପ୍ଲିଟ୍ କରିଦେବି। ତ ଟିକେ ଚା ବସେଇଦେବି, ଏବେ ଚାଟା ପିଇବି। ସେ ଭିତରେ ରିଉ ବି ଉଠିଯିବ। ରିଉର ଉଠିବା ଟାଇମ୍ ହେଇଗଲାଣି, 8:30 ପାଖାପାଖି ସେ ଉଠିଯିବ। ତ ମୁଁ ଏଇଠି ଚା ଟିକେ ବସେଇକି ଭାବିଲି ଟିକେ ଉଷୁମ ପାଣି କରିନିଏ, ଚିଆ ସିଡ଼୍ ପକେଇକି ତାକୁ ବସିକି ରିଲାକ୍ସ କରିକି ପିଇବି। ବହୁତ ଦିନ ହେଲାଣି ଏଠି ବର୍ଷା ପୁରା ଲାଗିକି ରହିଛି, ତ ପୁରା କ୍ଲାଇମେଟ୍ ପୁରା ଥଣ୍ଡା, ତଣ୍ଟି ପୁରା ଦରଜ ଲାଗୁଛି। ତ ସକାଳୁ ଗରମ ପାଣି, ଉଷୁମ ପାଣିଟା ପିଇଲେ ଟିକେ ରିଲାକ୍ସ ଲାଗୁଛି। କାଲି ନା କିଛି କିଚେନ୍ର ଟାୱେଲ୍ ଗୁଡ଼ାକ ସବୁ ୱାଶ୍ କରିଥିଲି, ତ ଶୁଖେଇଥିଲି। 2 ଦିନ ହେଲା ବର୍ଷା ଯୋଗୁଁ ସେ ଯାକ ଶୁଖି ବି ପାରୁନଥିଲା। ବର୍ଷା ଦିନେ ନା ଏସବୁ ପ୍ରୋବ୍ଲେମ୍ ଭାରି ମାନେ ଇରିଟେଟ୍ କରେ। ଘରୁ ଗୋଟେ ଅଜୀବ ପ୍ରକାର ସ୍ମେଲ୍ ବାହାରେ, ଲୁଗାପଟାରୁ ତ ନ କହିଲେ ନ ସରେ। ତ ସେଥିପାଇଁ ନା ମୁଁ ଆପଣମାନଙ୍କୁ କିଛି ଗୋଟେ ଟିପ୍ସ ଦେବି ନା, ଆପଣ ଯଦି ଫେବ୍ରିକ୍ ସଫ୍ଟନର୍ ରଖିଛନ୍ତି, କମ୍ଫର୍ଟ ଫମ୍ଫର୍ଟ ସେସବୁ ୟୁଜ୍ କରିବେ ଯଦି, ମାନେ ସ୍ମେଲ୍ଟା ହୁଏନି କପଡ଼ାରୁ। ତ ରିଉ ପରେ ହଜବେଣ୍ଡ ବି ଉଠି ଯାଇଥିଲେ, ତ ତାଙ୍କ ପାଇଁ ଏଇଠି ଚା ଗରମ କରି ନେଉଥିଲି। ଆଉ ରିଉର ଏବେ ଷ୍ଟାର୍ଟ ହେଇଯିବ ସବୁ ରୁଟିନ୍, ମାନେ ତା'ର ମୁହଁ ଧୋଇବା, ତାକୁ କ୍ଲିନ୍ କରିବା, ତାକୁ ବ୍ରସ୍ କରେଇବା, ତାକୁ ବ୍ରେକଫାଷ୍ଟ କରେଇବା। ଘରର ସବୁ କାମ ଗୋଟେ ସାଇଡ଼୍, ଛୁଆର କାମ ଆଉ ଗୋଟେ ସାଇଡ଼୍, ଯେଉଁଟାକି ମାନେ ଟାଇମ୍ ଅନୁସାରେ ଆପଣ ଯେଉଁ ପ୍ଲାନ୍ କରିଥାନ୍ତି, ସେ ପ୍ଲାନ୍ ଅନୁସାରେ କେବେ ବି ଚାଲେନି। ବଟ୍ ଛୁଆଙ୍କୁ ଟାଇମ୍ ଦେଇକି ଆପଣଙ୍କୁ ସବୁ କରିବାକୁ ପଡ଼େ, କାହିଁକିନା ସେମାନେ ଏବେ ନିଜେ ନିଜେ କରିବା ଜାଣିନାହାନ୍ତି। ଆଉ ସେମାନେ ଯେତେବେଳେ ନିଜେ ନିଜେ କରିବା ଜାଣିଯିବେ, ଆମେ ଏଇ ମୋମେଣ୍ଟଟାକୁ ବହୁତ ମିସ୍ କରିବା କି ଆମ ଉପରେ ସେ ଡିପେଣ୍ଡ ଆଉ ହେଉନି ବୋଲିକି। ବହୁତ ଜଣ ପଚାରନ୍ତି, "ଦିଦି, ତୁମେ ଚାରେ କ'ଣ ମିକ୍ସ କରେ?" ଆକ୍ଚୁଆଲି ଆମେ ଚା ଗୁଡ଼ର ପିଉ। ପ୍ରାୟ 3-4 ବର୍ଷ ହେଇଗଲାଣି ମୁଁ ଚିନି ଛାଡ଼ି ଦେଇଛି। ମାନେ ଚିନି ଅଲଗା ଜିନିଷରେ ତ ୟୁଜ୍ କରୁଛି, ବଟ୍ ଚାରେ ଚିନି ଆମେ ଆଭଏଡ଼ କରୁଛୁ। ମାନେ ଚା ହେଇସାରିଲା ପରେ ଲାଷ୍ଟକୁ ଗୁଡ଼ ପାଉଡ଼ର ଆଡ଼୍ କରିକି ପିଉଛୁ।
No, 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 no. ଚାଲ ଯିବା ଚା ପିଇବା।
ତ ନର୍ମାଲି ସଣ୍ଡେରେ ତ ମୁଁ ବ୍ରେକଫାଷ୍ଟ ଏତେ ବନାଏନି। ମୁଁ ଏକାବେଳେ ଯେହେତୁ ଲେଟ୍ରେ ଆମେ ସମସ୍ତେ ଉଠୁନା, ମୁଁ ଗୋଟେ ହେଭି ବାଲା ବ୍ରଞ୍ଚ ବନେଇଦିଏ। ମାନେ ବ୍ରେକଫାଷ୍ଟ ନୁହଁ କି ଲଞ୍ଚ ନୁହଁ, ମଝାମଝି ଗୋଟେ ପୁଲାଉ ଟାଇପ୍ର, ୱାନ୍ ପଟ୍ ମିଲ୍ ଟାଇପ୍ର। ତ ଅଲଗା କାମ ବି ମୋର ହେଇଯାଏ, ଫ୍ୟାମିଲି ଟାଇମ୍ ବି ହେଇଯାଏ, ଆଉ ବ୍ରେକଫାଷ୍ଟ ଲଞ୍ଚ ବନେଇବାର ଟେନସନ୍ ବି ନଥାଏ, ଗୋଟେ କାମରେ ହେଇଯାଏ। ଆଉ ଇଭିନିଂ ଟାଇମ୍ରେ ନର୍ମାଲି ମୁଁ ସଣ୍ଡେ ହଉ କିମ୍ବା ୱିକେଣ୍ଡରେ ଯାହା ବି, ସଟରଡ଼େ ହଉ, ସଣ୍ଡେ ହଉ, କିଛି ନା କିଛି ସ୍ପେଶାଲ୍ ତ ବନାଏ, ଯେଉଁମାନେ ରେଗୁଲାର ଭିଉଅର୍ସ ଜାଣିଥିବେ। ଆଉ ଏଇଠି ପୂର୍ବ ଦିନ କିଛି କପଡ଼ା ମୁଁ ଫୋଲ୍ଡ କରିକି ରଖିଥିଲି, ତାକୁ ସବୁ ଠିକ୍ ଠିକ୍ ଜାଗାରେ ରଖୁଥିଲି। ଯେଉଁ କାମ ମୁଁ ପୂର୍ବ ଦିନ ଅଧାରୁ ଛାଡ଼ି ଦେଇଥାଏ ନା, ନେକ୍ସଟ ଡେ ମର୍ଣ୍ଣିଂରୁ ହିଁ ମୁଁ ସେ କାମଟାକୁ ପୁଣି ଏଗେନ୍ ଷ୍ଟାର୍ଟ କରେ, ଯଦ୍ୱାରା କି ମୋର ଘର ସବୁବେଳେ ଫିକ୍ସ ହେଇକି ରହେ, ଯେଉଁଠି ଯାହା ଜିନିଷ ରହିବା କଥା ରହେ, ଅର୍ଗାନାଇଜ୍ ହେଇକି ରହେ। ଏ ଉପରେ ତ ଡିଟେଲ୍ ଭିଡ଼ିଓ ମୁଁ ଗୋଟେ ସେୟାର କରିଥିଲି, ମର୍ଣ୍ଣିଂ ରସ୍ରୁ ଆପଣ କେମିତି ବଞ୍ଚିପାରିବେ, ସେ ଭିଡ଼ିଓକୁ ଆପଣମାନେ ଚେକ୍ କରିପାରିବେ। ଆଉ ଆଜି ଟିକେ ବେଡ଼ରୁମ୍ର ଡିପ୍ କ୍ଲିନିଂ କରିବାର ଥିଲା, ତ ସେଥିପାଇଁ ଏଠି ବେଡ଼ସିଟ୍ ଫେଡ଼ସିଟ୍ ସବୁ ହଟେଇ ଦେଉଥିଲି। ବେଡ଼ରୁମ୍ର ପଛରେ ଦେଖିପାରୁଥିବେ ଗୋଟେ ୱାଲପେପର୍ ଲାଗିଛି। ସେଇ ୱାଲପେପର୍ ନା ଟେକ୍ସଚର୍ ୱାଲପେପର୍ ଆକ୍ଚୁଆଲି।
ଯଦି ଆପଣ ଘର ପାଇଁ ୱାଲପେପର୍ ଲଗାଉଛନ୍ତି ନା, ଟେକ୍ସଚର୍ ୱାଲପେପର୍ ଭଲ ତ ଲାଗେ ଦେଖିବା ପାଇଁ, ଘରକୁ ସୁନ୍ଦର ଲାଗେ, ଆସ୍ଥେଟିକ୍ ଦେଖାଯାଏ, ବଟ୍ ସେଥିରେ ନା ବହୁତ ସାରା ଡଷ୍ଟ ଆକୁମୁଲେଟ୍ ହେଇକି ରହିଯାଏ। ଆଉ ପୁରା ଡଷ୍ଟ ତା ଦେହରେ ଆକୁମୁଲେଟ୍ ହେଇକି ରହିଛି। ମୁଁ ବହୁତ ଦିନରୁ ତାକୁ ଦେଖିନଥିଲି, ଆଉ କାଲି ରାତିରେ ହଠାତ୍ ମୋ ନଜରଟା ପଡ଼ିଲା ତା ଉପରେ। ଦେଖିଲା ବେଳକୁ ବହୁତ ସାରା ଡଷ୍ଟ ସେଥିରେ ପୁରା କଲେକ୍ଟ ହେଇକି ରହିଛି। ତ ଭାବିଲି ଆଜି ସଣ୍ଡେ ଅଛି, ହଜବେଣ୍ଡଙ୍କର କାମ ବି ନଥିଲା, ତ ମୁଁ ଭାବିଲି ତାଙ୍କୁ କାମରେ ବି ଲଗେଇଦିଏ। ତ ଫ୍ୟାନ୍ ସଫା କରିବାରେ ତାଙ୍କୁ ଏଠି ଲଗେଇ ଦେଇଛି। ନର୍ମାଲି ଆମେ ଘରର କ୍ଲିନିଂ ତ କରିଦିଅନ୍ତି, ଏମିତି ଡିପ୍ କ୍ଲିନିଂ କରିବା, ଫ୍ୟାନ୍ କ୍ଲିନ୍ କରିବାକୁ ଆମେ ସବୁବେଳେ ଇଗ୍ନୋର କରନ୍ତି, ଭଲ ଲାଗେନି। ମାନେ ନର୍ମାଲି ରୁଟିନ୍ରେ ଏସବୁ ଜିନିଷ ଟିକେ ହଟକେ ଲାଗେ। ତ ମୁଁ ସେଥିପାଇଁ ଆଜି ହିଁ ତାକୁ ରୁଟିନ୍ରେ ରଖିଥିଲି। ମୁଁ କହିଲି ହଜବେଣ୍ଡ ଫ୍ୟାନ୍ କ୍ଲିନ୍ କରିଦେବେ ଇଜିଲି। ଆଉ ଛୁଆ ଯେବେଠୁ, ମାନେ ଯଦି ଛୋଟ ଛୁଆ ଘରେ ଅଛି ନା, ଏଇ ଡଷ୍ଟ ଫଷ୍ଟ କାମ କଲେ ନା ଜଣେ ଛୁଆକୁ ଧରିବାକୁ ପଡ଼େ ଆଉ ଜଣେ କ୍ଲିନ୍ କରିବାକୁ ପଡ଼େ, ତ ଦୁଇ ଜଣ ଦରକାର ହିଁ ପଡ଼ନ୍ତି। ତ ମୁଁ ସେଥିପାଇଁ ଭ୍ୟାକ୍ୟୁମ୍ କ୍ଲିନର୍ ଲଗେଇକି ଆଜି ବେଡ଼ରୁମ୍ଟାକୁ କ୍ଲିନ୍ କରିବି। ହଜବେଣ୍ଡ ତ ଏଇଠି ଫ୍ୟାନ୍ କ୍ଲିନ୍ କରିଦେଲେ ଆରାମସେ ବ୍ରସ୍ରେ, ଆଉ ଏଇଠି ମୋର ଭ୍ୟାକ୍ୟୁମ୍ କ୍ଲିନର୍ ଲଗେଇକି ମୁଁ ସେ ୱାଲପେପର୍ଟାକୁ ଭଲସେ କ୍ଲିନ୍ କରିଦେଉଛି। ଆ ଦେହରେ ଯାହା ବି ସବୁ ମାନେ ଅଳନ୍ଧୁ ଗୁଡ଼ାକ ଲାଗିକି ରହିଛି, ସବୁ ଭ୍ୟାକ୍ୟୁମ୍ କ୍ଲିନର୍ ଇଜିଲି ମାନେ ଟାଣି ନେବ, ତ କ୍ଲିନ୍ ହେଇଯିବ ମୋର। ଆଉ ବେଡ଼ରୁମ୍ର ଅଲଗା କର୍ଣ୍ଣର୍ ଗୁଡ଼ାକ, ଫଟୋ ଫ୍ରେମ୍ ଗୁଡ଼ାକ ବି ଟିକେ ପୋଛାପୋଛି କରିବାର ଥିଲା, ତ ସେସବୁ କାମ ବି ଆଜି ସାରିଦେବି। ତା ସହିତ ଆଜି ମୋର ରୁଟିନ୍ରେ ମୁଁ ରଖିଥିଲି କ୍ଲିନିଂ ରୁଟିନ୍ରେ କି ଝରକାର ଯେଉଁ ବାହାରେ ଦେଖିପାରୁଛନ୍ତି ଯେଉଁ ରଡ଼୍ ଗୁଡ଼ାକ, ଏଇଠି ମୋଷ୍ଟଲି ଏବେ ରିଉ ସବୁବେଳେ ଠିଆ ହେଇକି, ତଳ ଘରର ଦୁଇ ଜଣ ଛୁଆ ଅଛନ୍ତି, ତ ତାଙ୍କ ସହିତ ଦିଦି ଦିଦି ହେଇକି କଥା ହେଉଛି। ତାପରେ ରେନି ସିଜନ୍ ଯେହେତୁ, ବାହାରେ ବର୍ଷା ହେଲେ ରିଉ ପୁରା ଏକ୍ସାଇଟେଡ଼୍ ହେଇକି ଏଇଠି ଠିଆ ହେଇକି ଦେଖେ। ତ ସେଥିପାଇଁ ଡଷ୍ଟ ସବୁବେଳେ କଲେକ୍ଟ ହେଇଯାଏ। ବାହାରେ ଯେହେତୁ ଅଛି ଡଷ୍ଟ, ତ ଘରେ ସେମିତିରେ ଘର ଭିତରେ ବି ବହୁତ କଲେକ୍ଟ ହୁଏ, ବଟ୍ ଏଇଠି ବହୁତ ଅଧିକା। ତ ସେଥିପାଇଁ ଭାବିଲି ଆଜି ତାକୁ ସବୁ ଓଦା ମାଇକ୍ରୋଫାଇବର୍ କ୍ଲଥ୍ରେ ପୋଛି ନେଲି। ଆଉ ଏଇ ଯେଉଁ ଚ୍ୟାନେଲ୍ ଗୁଡ଼ା ଦେଖୁଛନ୍ତି, ବହୁତ ଜଣ ପଚାରୁଥିଲେ ଏଇ ଯେଉଁ କାଚର ଚ୍ୟାନେଲ୍ ମୁଁ କେମିତି କ୍ଲିନ୍ କରେ। ତ ଏଇ ଚ୍ୟାନେଲ୍ ଗୁଡ଼ାରେ ବହୁତ ସାରା ଡଷ୍ଟ ଆଉ ଅଳନ୍ଧୁ କଲେକ୍ଟ ହେଇଯାଏ। ତ ଏଥିପାଇଁ ତ ଆପଣଙ୍କୁ ଭ୍ୟାକ୍ୟୁମ୍ କ୍ଲିନର୍ ହିଁ ଉପରେ ହିଁ ଇନଭେଷ୍ଟ କରିବାକୁ ପଡ଼ିବ, କାହିଁକିନା ଏଠୁ ଆପଣ ଯେତେ ଟ୍ରାଏ କଲେ ବି ଆପଣ ଭ୍ୟାକ୍ୟୁମ୍ କ୍ଲିନର୍ ବିନା ତ ୟାକୁ କ୍ଲିନ୍ ହିଁ କରିପାରିବେନି। ଆଉ ଭିତରେ ବହୁତ ସାରା ଡଷ୍ଟ ରହିଯାଏ, ତ ଭ୍ୟାକ୍ୟୁମ୍ କ୍ଲିନର୍ ଇଜିଲି ତାକୁ ସକ୍ କରିକି ନେଇଯାଏ, ସବୁ ବହୁତ ବଢ଼ିଆ ସେ କ୍ଲିନ୍ ହେଇଯାଏ ଇଜିଲି। ଆଉ ଯେହେତୁ ଆମେ ଆପାର୍ଟମେଣ୍ଟରେ ରହୁଛୁ ନା, ଆପଣ ଯେତେବେଳେ ୱିଣ୍ଡୋ ବଗେରା କ୍ଲିନ୍ କରିବେ, ତ ତଳ ଘର ଲୋକକୁ ଜଣେଇବାକୁ ବି ପଡ଼େ କି ମୁଁ କ୍ଲିନ୍ କରୁଛି, ତୁମର ସବୁ ଜିନିଷ ହଟାଅ। ତ ଭ୍ୟାକ୍ୟୁମ୍ କ୍ଲିନର୍ ହେଲେ ଏସବୁ ପାଲା କରିବାକୁ ପଡ଼େନି। ଭ୍ୟାକ୍ୟୁମ୍ କ୍ଲିନର୍ ଏତେ ଡଷ୍ଟ ଚାରିଆଡ଼େ କରେନି, ତ ଇଜିଲି କ୍ଲିନ୍ ବି ହେଇଯାଏ। ତ ମୁଁ କାମ କରୁ କରୁ ତା ଭିତରେ ପଳେଇଥିଲି, ଗାଧୋଇ ପାଧେଇକି ପଳେଇ ଆସିଲି। ଆଉ ତା ପୂର୍ବରୁ ମୁଁ ରେଡ଼ି କରିକି ପଳେଇଥିଲି। ଆକ୍ଚୁଆଲି ମାନେ ପୁଲାଉ ବନେଇଥିଲି, ଛୋଲେର ପୁଲାଉ, ତ ତାକୁ ଖାଇ ପିଇ ଦେଇଥିଲୁ। ମୁଁ ଆଜି ହେୟାର୍ ୱାଶ୍ ବି କରିବାର ଥିଲା। ଯେହେତୁ ମୁଁ ଡିପ୍ କ୍ଲିନିଂ ଯେଉଁଦିନ ରଖେ, ମୁଁ ସେଦିନ ହେୟାର୍ ୱାଶ୍ କରିନିଏ। ନର୍ମାଲି ୱିକଲି ମୁଁ ଟୁ ଟାଇମ୍ସ ହେୟାର୍ ୱାଶ୍ କରେ। ଆଉ ବହୁତ ଜଣ ପଚାରୁଥିଲେ, ଦିଦି, ତୁମର ହେୟାର୍ ଏତେ ଷ୍ଟ୍ରଙ୍ଗ କେମିତି ରହୁଛି, ବ୍ଲାକ୍ କେମିତି ରହୁଛି, ତା'ର ସିକ୍ରେଟ୍ କୁହ। କିଛି ସିକ୍ରେଟ୍ ନାହିଁ। ଯଦି ଆପଣ ସ୍କିନ୍ ହଉ, ହେୟାର୍ ହଉ, ତା'ର ରେଗୁଲାର ଗୋଟେ କ୍ଲିନିଂ, ମାନେ ଗୋଟେ କେୟାରିଂ ରୁଟିନ୍ ରଖୁଛନ୍ତି, ଦେନ୍ ଆପଣଙ୍କର ହେୟାର୍ ଆଉ ସ୍କିନ୍ ସବୁବେଳେ ସେମିତି ନ୍ୟାଚୁରାଲି ଗ୍ଲୋ କରିବ। କିଛି ପ୍ରଡ଼କ୍ଟ ଆପଣଙ୍କୁ ଦରକାର ହିଁ ପଡ଼ିବନି। ତ ତାପରେ ଆମେ ଲଞ୍ଚ କରି ନେଇଥିଲୁ। ତ ମୋତେ ଆଉ ଟିକେ ଢେର ସାରା ଟାଇମ୍ ମିଳିଥିଲା, ରିଉ ସହିତ ମୁଁ ଟାଇମ୍ ବିତେଇଲି। ଆଉ ସେଥିରେ ବ୍ଲଗ୍ ଆଉ କଣ୍ଟିନ୍ୟୁ କରିପାରିଲିନି। ଏଇଟା ହେଇଗଲାଣି 3ଟା ସାଢ଼େ, ମାନେ 4ଟା 5:30, 5ଟା 5:30ର ଟାଇମ୍ ହେଇଗଲାଣି, ମାନେ ଆଫ୍ଟରନୁନ୍ ଟାଇମ୍। ତ ରିଉ ଶୋଇପଡ଼ିଥିଲା ଏ ଟାଇମ୍ରେ, ତ ମୁଁ ପଳେଇ ଆସିଲି ହେୟାର୍କୁ କୋମ୍ କରିବା ପାଇଁ। ସେତେବେଳୁ ହେୟାର୍ ଓଦା ହେଇକି ଥିଲା, ତ କୋମ୍ କରିନଥିଲି। ଏବେ ଟିକେ ଟିକେ ଶୁଖି ଆସିଲା, କୋମ୍ କରିବି ବୋଲି ଆସିଲି, ହେଲେ ମୋତେ କାମ ଦେଖାହେଲା। ଆକ୍ଚୁଆଲି ଆମ ମାନେ ହୋମ୍ ମେକର୍, ହାଉସ୍ ୱାଇଫ୍ ବା ସ୍ତ୍ରୀ ଲୋକମାନଙ୍କ କଥା କହିବି, ଯେଉଁମାନେ ଘରେ ରୁହନ୍ତି, ସେମାନଙ୍କ ଯେଉଁଠି ବି ଯାହା ବି ଦେଖିବେ, ଘରର ଯେଉଁ କର୍ଣ୍ଣରକୁ ଅନେଇଦେବେ, କାମ କାମ ହିଁ ଦେଖାଯିବ। ସେମିତି ମୁଁ ଏଇଠିକି ଆସିଲି ହେୟାର୍ କୋମ୍ କରିବା ପାଇଁ, ଆଉ ମୋତେ ଦେଖାହେଲା ଏଠି ସବୁ ଲୁଗାପଟା ଗୁଡ଼ା ଶୁଖେଇଥିଲି, ତ ସବୁ ଶୁଖିଗଲାଣି। ତ ଭାବିଲି ତାକୁ ସବୁ ଫୋଲ୍ଡ କରି ପକାଏ କାଢ଼ିକି। ତ ଲୁଗାପଟା ଶୁଖିବାର ଭାରି ଟେନସନ୍ ଏଇ ବର୍ଷା ଦିନରେ। ତ ସେଥିପାଇଁ ନା ମୁଁ ଏଇ ଯେଉଁ ଫୋଲ୍ଡେବୁଲ୍ ବାଲା ଷ୍ଟିଲ୍ର ଡ୍ରାୟର୍ଟା ମଗେଇଥିଲି ଆମାଜନରୁ, ଯେଉଁଟାକି ନର୍ମାଲି ରାତିରେ ମୁଁ ମୋର ହଲ୍ରେ ରଖିକି ଫ୍ୟାନ୍ ଲଗେଇ ଦେଉଛି, ତ ଲୁଗାପଟାରୁ ସେ ଗନ୍ଧଟା ବାହାରୁନି, ଶୁଖିଯାଉଛି ଆରାମସେ। ତ କପଡ଼ା ବି ପୁରା ଫୋଲ୍ଡ କରିପାରିଲିନି। ଆହୁରି ମାମା ମାମା ବୋଲି ଡାକିକି ତାର ନିଦ ଭାଙ୍ଗିଗଲା। ତ ତାକୁ ଟିକେ ଏଇଠି ବସିକି ଝୁଲାରେ ଝୁଲେଇକି ଟିକେ ଫ୍ରି କରେଇ ଦେଉଥିଲି। ସେ ଫ୍ରି ହେଇଗଲା ପରେ ମୋର ଷ୍ଟାର୍ଟ ହେଇଯିବ ଡିନରର ପ୍ରିପାରେସନ୍।
ଆଉ ଏଇଠି ଦେଖନ୍ତୁ କେତେ ଛନଛନିଆ ମେଥି ଶାଗ ହେଇଛି। ଆପଣମାନଙ୍କୁ ତ ଦେଖେଇଥିଲି ମେଥି ଶାଗ। ତ ମେଥି ଶାଗ ନା ଆପଣମାନେ ନର୍ମାଲି ପାଣିରେ ରଖିଦେବେ ଓଭରନାଇଟ୍, ନେକ୍ସଟ ଡେ ମାଟିକୁ ଭଲସେ ରେଡ଼ି କରିକି ହାଲକା କରିକି ବୁଣିଦେବେ ଆଉ ଆପଣଙ୍କର ମେଥି ଶାଗ ରେଡ଼ି ହେଇଗଲା। ଫ୍ରେଶ୍ ଫ୍ରେଶ୍ ମେଥି ଶାଗରେ ପକୁଡ଼ି ହଉ, ଶାଗ ହଉ, ପରାଠା ହଉ, ମଜା ହିଁ କିଛି ଅଲଗା। ଆଉ ଏଇ ତଳେ ତ ମୁଁ ଅପରାଜିତା ଗଛ ଲଗେଇଥିଲି। ଆଉ ଏପଟ ସାଇଡ଼୍ରେ ଦେଖନ୍ତୁ, ମୁଁ ପୋଦିନା ଯେଉଁ ଆଣିଥିଲି ମାର୍କେଟରୁ, ପୋଦିନା ଖାଇସାରିଲା ପରେ ତା'ର ଯେଉଁ ଡଙ୍କ ଗୁଡ଼ା ନା ତାକୁ କଟିଂ କରିକି ଏମିତି ଲଗେଇ ଦେଇଥିଲି। ତ ସେଇଥିରୁ ବି କଅଁଳିକି କେତେ ବଢ଼ିଆ ସେ ପୋଦିନା ଲିଫ୍ ଏଇଠି ହେଇଯାଇଛି ରେଡ଼ି। ମୁଁ ବହୁତ ଥର ଟ୍ରାଏ କରିଛି, ବଟ୍ କେଉଁ ଥର ନା ମାନେ ସଷ୍ଟେନ୍ କରିପାରେନି, ମରିଯାଏ, ପୋକ ଲାଗିଯାଏ। ବଟ୍ ଏଇଥର ହେଲ୍ଦି ହେଇଛି, ତ ମୁଁ ଭାବିଲି ଆପଣମାନଙ୍କୁ ଦେଖେଇ ଦିଏ। ଆଉ ଏସବୁ ଜିନିଷ ଯେଉଁ ନର୍ମାଲି ଆପଣ ଛୋଟ ଛୋଟ ଏଫର୍ଟ ଲଗେଇବେ ନା ଘର କାମ ସହିତ, ଏମିତି ମେଥି ଶାଗ ବୁଣିବା ହଉ, ଧଣିଆ ବୁଣିବା ହଉ, ପୁଦିନା ଲଗେଇବା ହଉ, କି ଏମିତି ଗ୍ରୀନ୍ ଲିଫ୍ ଉପରେ ଯଦି ଟିକେ ବି ଟାଇମ୍ ଦେଉଛନ୍ତି ନା, ଏସବୁ ଆପଣଙ୍କ ଷ୍ଟ୍ରେସ୍ ବଷ୍ଟର ଭାବରେ କାମ ଦେବ, ଆପଣଙ୍କ ଷ୍ଟ୍ରେସ୍ ରିଲିଫ୍ କରିବ ଆଉ ଆପଣଙ୍କ ଘରକୁ ପଜିଟିଭିଟି ଆଣିବାରେ ବି ବହୁତ ହେଲ୍ପ କରିବ। ରିଉ ଟିକେ ଫ୍ରି ହେଲା ପରେ ତା ବାପା ପାଖରେ ତାକୁ ଛାଡ଼ିଦେଲି ଆଉ ମୁଁ ପଳେଇ ଆସିଲି ଡିନରର ପ୍ରିପାରେସନ୍ କରିବା ପାଇଁ। ଆଜି ଡିନରରେ ସ୍ପେଶାଲ୍ କ'ଣ ବନେଇବି ବୋଲିକି ହଜବେଣ୍ଡକୁ ପଚାରିଲାଠୁ ହଜବେଣ୍ଡ କହିଲେ, ଯାହା ଇଚ୍ଛା ତୁମର ସେୟା ବନାଅ। ତ ଏଇଟା ଗୋଟେ ବହୁତ ବଡ଼ ଟେନସନ୍, ଯେଉଁଦିନ କିଛି ସ୍ପେଶାଲ୍ ବନେଇବାର ଥାଏ ହଜବେଣ୍ଡ କହିବେ ଯାହା ଇଚ୍ଛା ତୁମର ବନାଅ। ତ ମୋର କ'ଣ ଇଚ୍ଛା ମୁଁ ନିଜେ ବୁଝିପାରେନି। ମଟର ତ ମୁଁ ସକାଳୁ ହିଁ ଭିଜେଇ ଦେଇଥିଲି କି ରାତିରେ ମୁଁ ଘୁଗୁନି ବନେଇବି ବୋଲି। ତ ସେ ମଟର ଆଉ ଆଳୁ ଦେଇକି ପ୍ରଥମେ ଏଠି ସିଝେଇ ଦେଲି। ଆଉ ତାପରେ ମାଇଣ୍ଡକେ ଷ୍ଟ୍ରାଇକ୍ କଲା, ବର୍ଷା ଚାଲିଛି ବାହାରେ, ତ ସିଙ୍ଗଡ଼ା ବନେଇବି ଯାଉଛି। ୟମି ୟମି ସମୋସା ବା ସିଙ୍ଗଡ଼ା ଆମ ଓଡ଼ିଆ ଭାଷାରେ। ସମୋସା କହିବାରେ ଯେତିକି ମଜା ନ ଆସେ, ସିଙ୍ଗଡ଼ା କହିବାରେ ବହୁତ ମଜା ଆସେ। ତ ସେଥିପାଇଁ ଭାବିଲି ମଟର ସିଝେଇବା ସହିତ ସେଥିରେ ଆଳୁ ପକାଇଦେବି ସିଙ୍ଗଡ଼ା ପାଇଁ। ଆକ୍ଚୁଆଲି ସିଙ୍ଗଡ଼ା ଖାଇଲେ ଯେଉଁ କଟା ଆଳୁ ବାଲା ସିଙ୍ଗଡ଼ା ନା ମୋତେ ଭାରି ପସନ୍ଦ। ସ୍ପେଶାଲି ଆମ ଓଡ଼ିଶାରେ ସେମିତି ମିଳେ କାଟିକି ଆଳୁ ବାଲା, ସେଇଟା ତ ମୁଁ ଆଉଥରେ କେବେ ବନେଇବି ରେସିପି, ବଟ୍ ଆଜି ମୁଁ ନର୍ମାଲି ସିଝେଇକି ଆଳୁ ବନଉଛି। ତ ମଟର ସହିତ ହଳଦୀ ଲୁଣ ଦେଇକି ଆଳୁ ଦେଇକି ତାକୁ ସିଟି ଲଗେଇବାକୁ ରଖିଦେଲି। ଯେହେତୁ ଏବେ ରିଉ ଉଠିଥିଲା, ତା'ର ସ୍ନାକ୍ସ ଟାଇମ୍ ଥିଲା ଆଉ ସ୍ନାକ୍ସରେ ଆଜି ତାକୁ ମୁଁ ଦେଉଥିଲି ମିଲ୍କ ଆଉ ବିସ୍କିଟ୍। ଏ ବିସ୍କିଟ୍ଟା ହେଉଛି ହୋଲ୍ ହ୍ୱାଇଟ୍ର ବିସ୍କିଟ୍, ମୁଁ ଆଣିଥିଲି ଲୋକାଲ୍ ସପ୍ରୁ। ନର୍ମାଲି ମୁଁ ତାକୁ ବିସ୍କିଟ୍ କ୍ଷୀର ଆଜି ଯାଏଁ ଦେଇନି, ଆଜି ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଥିଲି। ତ ତାକୁ ଜମାରୁ ବି ଭଲ ଲାଗୁନଥିଲା। ମେ ବି କିଛି ବି ନୂଆ ଟ୍ରାଏ କଲେ ନା ରିଉ ଜମା ବି ରାଜି ହୁଏନି ଫାର୍ଷ୍ଟ ଟାଇମ୍ରୁ ଖାଇବାକୁ। ଦୁଇ ତିନି ଥର ତାକୁ ଜବରଦସ୍ତି କରିକି ଦେଲେ ଯାଇକି ଯଦି ତାକୁ ଭଲ ଲାଗୁଥିବ ଦେନ୍ ସେ କଣ୍ଟିନ୍ୟୁ କରେ। ତ ଆଜି ମୁଁ ଫାର୍ଷ୍ଟ ଟାଇମ୍ ସେ ବିସ୍କିଟ୍ଟା ଦେଲି, ତ ସେ ଟୋଟାଲି ରାଜି ହେଉନଥିଲା ଖାଇବା ପାଇଁ। ତ ତାକୁ ବହୁତ ହି ବୁଝେଇ ସୁଝେଇକି ବହଲେଇବାକୁ ପଡ଼ୁଥିଲା କି ଖାଇଦେ ଖାଇଦେ ବୋଲିକି। ଚା ପିଇଲା ପରେ ସନ୍ଧ୍ୟା ଟାଇମ୍ ହେଇଯାଇଥିଲା, ତ ସନ୍ଧ୍ୟା ଦେଇକି ଏବେ ମୁଁ ପଳେଇ ଆସିଲି କିଚେନ୍କୁ ଡିନର୍ ବନେଇବା ପାଇଁ। ତ ସମୋସାର ପ୍ରିପାରେସନ୍ ଏବେ ଷ୍ଟାର୍ଟ କରିବା। ତ ସମୋସା ପ୍ରିପାରେସନ୍ ନା ମାନେ ନର୍ମାଲି ମୁଁ କିଛିଟା ସମୋସା ଡିପ୍ ଫ୍ରାଏ କରିବି ଅଏଲ୍ରେ ଆଉ କିଛିଟା ଟ୍ରାଏ କରିବି ଏୟାର ଫ୍ରାଏରେ, କାହିଁକିନା ଏୟାର ଫ୍ରାଏରେ ମୁଁ କେବେ ଟ୍ରାଏ କରିନି ସମୋସା। ଦେଖିବା ସମୋସାଟା, ଛଣା ସମୋସା ଆଉ ଏୟାର ଫ୍ରାୟର ସମୋସା ଭିତରେ କ'ଣ ଫରକ ଟେଷ୍ଟ ଆସୁଛି। ତ ମୋତେ ମୋ ମୁଣ୍ଡରେ ସେଇଟା ହେଲା, ତ ମୁଁ କହିଲି ସମୋସା ଦେଖିବା ଅଧା ଅଧା କରିକି ବନେଇବା। ଏୟାର ଫ୍ରାୟର ବାଲା ସମୋସାଟା ହଜବେଣ୍ଡ ଖାଇବେ ଆଉ ଡିପ୍ ଫ୍ରାଏ ବାଲା ମୁଁ ଖାଇବି। ତ ଦେଖିବା ଦୁଇ ଜଣ ଯାକ ମିକ୍ସ କରିକି ଖାଇବୁ ଆକ୍ଚୁଆଲି। ବଟ୍ ମୁଁ ଟ୍ରାଏ କରୁଥିଲି ଏଥିପାଇଁ କି କେଉଁଟା ବେଷ୍ଟ ଟେଷ୍ଟ ଲାଗୁଛି ବା ଏୟାର ଫ୍ରାୟର ଜିନିଷର ଡିଫରେନ୍ସଟା କ'ଣ। ସେଇଟା ତ ଆକ୍ଚୁଆଲି ତାତିଲା ହବା, କହିବାକୁ ଗଲେ ଓଡ଼ିଆରେ ହଟ୍ ଏୟାରରେ ସେଇଟା କୁକ୍ କରୁଛି ଆଉ ଆମେ ଏଇଟା ଡିପ୍ ଫ୍ରାଏ କରିକି କୁକ୍ କରୁଛନ୍ତି। ମୋତେ ଲାଗୁଛି କି ଅଫକୋର୍ସ ଟେଷ୍ଟର ଡିଫରେନ୍ସ ଆସିବ। ଦେଖାଯାଉ ଆଜି କ'ଣ ହେଉଛି। ଚାଲନ୍ତୁ, ଏଇଠି ମୁଁ ପ୍ରଥମେ ଅଟା ଦଳିବାକୁ ରଖିଦେବି ସମୋସା ପାଇଁ। ଆଉ ମୁଁ ଅଟାଟା ଦଳିଛି ଏଇଠି ଷ୍ଟାଣ୍ଡ ମିକ୍ସଚରରେ, ଆପଣ ହାତରେ ବି କରିପାରିବେ ସେମ୍ ପ୍ରୋସେସ୍। ଆଉ ଆଳୁ ଗୁଡ଼ାକ ସିଝି ଯାଇଥିଲା, ତ ମୁଁ ଏଇଠି ଥଣ୍ଡା ହେବାକୁ ରଖିଦେଲି। ଦେଖନ୍ତୁ, ଷ୍ଟାଣ୍ଡ ମିକ୍ସଚରରେ ମୁଁ ଏଇଠି ଅଟାରେ ବନାଉଛି ସମୋସା। ଆପଣ ମଇଦାରେ ବି ବନେଇ ପାରିବେ, ବଟ୍ ମଇଦାଟା ମୁଁ ନର୍ମାଲି ଘରେ ମଇଦା ରଖେନି, ଯେହେତୁ ଅନହେଲ୍ଦି ଜିନିଷ, ସେଥିପାଇଁ ଅଟାରେ ବନେଇଲି। ଆଉ ଅଟାରେ ବନେଇଲେ ବି ବହୁତ ଭଲ ବନିବ, କିଛି ନାହିଁ। ମୁଁ ଆଗରୁ ବି ବନେଇଛି ଅଟାରେ। ଏଠି ଅଟା ନେଇଗଲି ଗୋଟେ କପ୍, ତା ଦେହରେ 2ରୁ 3 ଟେବୁଲ୍ ସ୍ପୁନ୍ ଏଇଠି ମୁଁ ଅଏଲ୍ ନେଇଛି, ରିଫାଇଣ୍ଡ ଅଏଲ୍। ତା ସହିତ କିଛି କଳା ଜିରା ବା କଲଞ୍ଜି ଏଥିରେ ଆଡ଼୍ କରିଛି ଫ୍ଲେଭର୍ ପାଇଁ। ଆଉ ଏଇଠି ଜିରା 2 ଟେବୁଲ୍ ସ୍ପୁନ୍ ମୁଁ ଆଡ଼୍ କରିଛି। ସୁଜି ଆଡ଼୍ କଲେ ଆକ୍ଚୁଆଲି ଆପଣଙ୍କର ମାନେ ସମୋସାଟା ବହୁତ ବଢ଼ିଆ କ୍ରିସ୍ପି ହୁଏ ଉପରୁ। ତ ସେ ସୁଜି ପକାଇକି ତେଲ, ସୁଜି ଆଉ ଅଟାକୁ ଭଲ ଭାବରେ ଏଇଠି ମିକ୍ସ କରିନେବେ ଖାସ୍ତା ହେବା ପାଇଁ, ଏମିତି ହାତରେ ଦଳି ଦଳି। ଖାସ୍ତା ହେଇଗଲା ପରେ ତାକୁ ଷ୍ଟାଣ୍ଡ ମିକ୍ସଚରରେ ମୁଁ ଲଗେଇଦେବି ଅଳ୍ପ ଅଳ୍ପ ପାଣି ଦେଇକି। ଆକ୍ଚୁଆଲି ମୋର ନା ସମୋସାର ଡୋଟା ଟିକେ ପାଣିଆ ହେଇଯାଇଥିଲା, ବଟ୍ ଆପଣମାନେ ଯେତେବେଳେ ବନେଇବେ, ଟିକେ ଟାଇଟ୍ do ବନେଇବେ। ଦେଖନ୍ତୁ, ଅଟା ଦଳିଲା ପରେ ଆମେ 15 ମିନିଟ୍ ତାକୁ ରେଷ୍ଟ ଦିଅନ୍ତି। ସେ 15 ମିନିଟ୍ରେ ସେ ଆହୁରି ସଫ୍ଟ ବନେ। ତ ମୁଁ ସେଇ ଅନୁସାରେ ନ ବନେଇକି ମୁଁ ନର୍ମାଲି ବନେଇଲା ଭଳିଆ ବନେଇ ଦେଇଥିଲି। ତ ତାକୁ 15 ମିନିଟ୍ ରେଷ୍ଟ କରିବାକୁ ରଖିଦେଲା ବେଳକୁ ମୋର ଆଉ ଟିକେ ପାଣିଆ ଟାଇପ୍ସ ହେଇଗଲା। ତ ଯଦି ଆପଣଙ୍କର ପାଣିଆ ହେଇଯିବ, ସମୋସାର ସେପ୍ଟା ଟିକେ ଗଡ଼ବଡ଼ ହେଇଯିବ, ସେପ୍ କରିବାଟା ଟିକେ ଟ୍ରିକି ହେଇଯିବ। ସେଥିପାଇଁ ଟିକେ ହାର୍ଡ଼ do ବନେଇବେ। ସମୋସା ପାଇଁ ଆଳୁ ମସଲା ବନେଇବା। ଏଠି ମୁଁ ତାୱା ନେଇଯାଇଛି। ତାୱାରେ 2 ଚାମଚ ରିଫାଇଣ୍ଡ ଅଏଲ୍ ନେଇଯାଉଛି। ଆପଣ ସୋରିଷ ତେଲ ବି ୟୁଜ୍ କରିପାରିବେ। ତେଲରେ ପକାଇଦେବା ହାଫ୍ ଟି ସ୍ପୁନ୍ ଜିରା। ଆଉ ଜିରା ପରେ ଏଇଠି କଞ୍ଚା ଲଙ୍କା ଆଉ ଚପ୍ କରିକି ରଖିଛି ବହୁତ ସାରା ପିଆଜ, ତାକୁ ମୁଁ ଆଡ଼୍ କରିଦେଲି। ପିଆଜ ଆଉ କଞ୍ଚା ଲଙ୍କାକୁ ତେଲରେ ଟିକେ ସମୟ ଭାଜି ନେବା। ଭାଜି ସାରିଲା ପରେ ଏଥିରେ ମୁଁ ଆଡ଼୍ କରିଦେବି ଅଦା, ରସୁଣ ଆଉ କଞ୍ଚା ଲଙ୍କାର ଛେଚିକି ଆପଣ ଆଡ଼୍ କରିପାରିବେ। ମୋ ପାଖରେ ପେଷ୍ଟ ଥିଲା ଫ୍ରେଶ୍, ତ ମୁଁ ସେଇ ପେଷ୍ଟକୁ ଆଡ଼୍ କରିଦେଇଛି। ଆଡ଼୍ କରିକି ଟିକେ ସମୟ ତାକୁ ଛାଡ଼ିଦେବେ, ମାନେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ, ମାନେ ଅଦା, ରସୁଣ, କଞ୍ଚା ଲଙ୍କାର କଞ୍ଚା ସ୍ମେଲ୍ଟା ପଳେଇବ। ତାପରେ ଆପଣଙ୍କ ପସନ୍ଦର ସବୁ ପାଉଡ଼ର ମସଲା ଆଡ଼୍ କରିକି ଭଲ ଭାବରେ, ଆଉ ଯେଉଁ ଆଳୁ ରଖିଛନ୍ତି, ଆଳୁକୁ ମ୍ୟାସ୍ କରିକି ଆଡ଼୍ କରିପାରିବେ। ସେମ୍ ପ୍ରୋସେସ୍ରେ ଯଦି ଆପଣ କଟା ଆଳୁର କରୁଛନ୍ତି, କଟା ଆଳୁ ରଖିଥିବେ କାଟିକି, ତାକୁ ଆଡ଼୍ କରିବେ। ବଟ୍ କଟା ଆଳୁ ଯେହେତୁ କଞ୍ଚା ଆଳୁଟା ଆମେ ୟୁଜ୍ କରିବା, ଟିକେ ଟାଇମ୍ ଟେକିଂ ଲାଗିବ ମସଲାଟା ବନିବା ପାଇଁ। ଆଉ ଏଇଟା ଯେହେତୁ ଅଲରେଡ଼ି ସିଝିକି ରହିଛି, ମୁଁ ନା ମଟର ପାଇଁ, ମାନେ ଗୁଗୁନି ପାଇଁ ଯେଉଁ ମଟର ସିଝେଇଥିଲି, ସେଇଥିରୁ ବି ଅଳ୍ପ ଦୁଇଟା ଏଥିରେ ଆଡ଼୍ କରିଦେଇଛି। ବାଦାମ ବି ଆପଣ ଆଡ଼୍ କରିପାରିବେ, ନହେଲେ ଆପଣ ଗ୍ରୀନ୍ ଯେଉଁ ମଟର ଆସୁଛି ଫ୍ରୋଜେନ୍ ବାଲା, ସେଇଟା ବି ଆଡ଼୍ କରିପାରିବେ। ତ ୟାକୁ ଭଲ ଭାବରେ ଗୋଳେଇକି ତ ରିଉର ଏଇଠି ମସ୍ତି ଚାଲିଥିଲା। ରିଉ ଖେଳୁଥିଲା ମୁଁ ତାକୁ ସ୍କ୍ରିନ୍ ପଛପଟେ ଲୁଚେଇ ଦେଉଥିଲି, ତା ପାପା ତାକୁ ଖୋଜୁଥିଲେ। ତ ଏମିତି ସଣ୍ଡେରେ ଆମର ଫ୍ୟାମିଲି ଟାଇମ୍ ଚାଲିଥାଏ। ପାପା ମାମାଙ୍କ ସହିତ ରିଉର ମସ୍ତି, ଢେର ସାରା ମସ୍ତି ଚାଲିଥାଏ। ତାପରେ ଯେତେବେଳେ ମାମା ପଳେଇ ଆସେ କିଚେନ୍କୁ, ଦେନ୍ ପୁଣି ରିଉର ମନେ ପଡ଼ିଯାଏ କୁକିଂ କରିବାକୁ। ସେଥିପାଇଁ ସିଏ ବସି ପଡ଼େ ଜଗିକି କୁକିଂ କରିବା ପାଇଁ। ତ ୟା ଭିତରେ ଦେଖନ୍ତୁ, ମୁଁ ସବୁ ଗୁଳା ପ୍ରିପେୟାର କରିନେଇଥିଲି। ତାକୁ ମଇଦା ଦେଇକି ବା ଅଟା ଦେଇକି ଭଲସେ ବେଲି ନେବେ ଗୋଲ କରିକି, ଆଉ ତାକୁ ମଝିରୁ ଏମିତି କଟ୍ ମାରିଦେବେ ସେପ୍ ବନେଇବା ପାଇଁ। ଆକ୍ଚୁଆଲି ମୁଁ ନା ନର୍ମାଲି ବାପାଙ୍କ ସହିତ 2-3 ଥର, ଯେତେବେଳେ ମୁଁ ବାହା ହେଇନଥିଲି, ଯେତେବେଳେ ମୁଁ ମାର୍କେଟିଂ କରିବାକୁ ଯାଏ ନା, ଗୋଟେ ଜଳଖିଆ ଦୋକାନକୁ ଆମେ ଯାଉ, ଆମ ଯାଜପୁରରେ ଅଛି ସେଇଟା, ଯେଉଁଟାକି ଗରମ ଗରମ ସମୋସା ସେ ବନେଇକି ଦିଏ। ନର୍ମାଲି ଆମେ ଠିଆ ହେଇଥିବୁ ଆଉ ସେଇଠି ମାନେ କାରିଗର ଗୁଡ଼ାକ ଗଢ଼ିକି ସାଙ୍ଗେ ସାଙ୍ଗେ ସମୋସା ଗୁଡ଼ାକ ତେଲରେ ପକେଇକି ଛାଣିକି ଦିଅନ୍ତି। ତ ମୁଁ ସେଇଠି ଠିଆ ହେଇକିନା ସବୁବେଳେ ସେ ସମୋସା କେମିତି ବନାନ୍ତି ତାଙ୍କୁ ମାର୍କ କରେ। ଆଉ ଆଜି ସେଇ ଜିନିଷଟା ମୋତେ ଭାରି ହେଲ୍ପ କରିଛି କି କେମିତି ବନା ହେବ ସମୋସା। ଇଜିଲି ମୁଁ ବନେଇ ଦିଏ, ଯେହେତୁ ଆଗରୁ ମୁଁ ମାର୍କ କରି କରି ଶିଖି ଯାଇଛି ନା, ବନେଇ ଦିଏ। ତ ସବୁ ଜିନିଷ ଲାଇଫ୍ରେ ଆପଣ ଯେଉଁଠି ନା ଯେଉଁଠି କିଛି ନା କିଛି ଦେଖିଛନ୍ତି, ମାର୍କ କରିଛନ୍ତି ଆଉ ସେଠି ଟାଇମ୍ ଦେଇଛନ୍ତି ନା, ଆପଣଙ୍କର ସେ ଟାଇମ୍ଟା କେବେ ବି ୱେଷ୍ଟ ଯାଏନି। କେବେ ନା କେବେ ଲାଇଫ୍ରେ ତ ସେଇଟା ୟୁଜ୍ ଆସି ହିଁ ଯାଏ। ତ ଏଇଠି ମୋର ଟିକେ ପାଣି ହେଇଯାଇଥିଲା, ତ ସେ ଟିକେ ବନେଇବାକୁ ଟିକେ ପ୍ରୋବ୍ଲେମ୍ ହେଉଥିଲା। ଆପଣ ଯଦି ଟିକେ ହାର୍ଡ଼ do ବନେଇବେ, ଯେମିତି ବହୁତ ଇଜିଲି ଆପଣ ସମୋସାର ସେପ୍ ଦେଇପାରିବେ। ପାଣି ଲଗେଇକି ଚିପକେଇବେ, ଯାହାଦ୍ୱାରା କି ତେଲରେ ପଡ଼ିଲେ ଫିଟିବନି। ନର୍ମାଲି ଫିଟିଗଲେ ସବୁ ତେଲ ଭିତରକୁ ପିଇଯିବ ଆଉ ଅଏଲି ଅଏଲି ଲାଗିବ। ସେଥିପାଇଁ ପାଣି ଦେଇକି ଭଲସେ ଚିପକେଇବେ। ଆଉ ଏଇଠି ଦେଖନ୍ତୁ, କେତେ ସାରା ସମୋସା ଗୋଟେ କପ୍ ଅଟାରୁ ଏଇଠି ରେଡ଼ି ହେଇଯାଇଛି। ଆ ଦେହରୁ ଆହୁରି ମାନେ ମସଲା ବି କମ୍ ପଡ଼ିଗଲା, ତ ତିନିଟା ମୁଁ ଏଇଠି ନିମିକି ଭଳିଆ ବନେଇ ଦେଇଛି ବିନା ପୁରରେ। ତ ଚାଲନ୍ତୁ, ଅଧା ସମୋସାକୁ ଆମେ ଡିପ୍ ଫ୍ରାଏ କରିବା ଆଉ ଅଧାକୁ ଆମେ ଏୟାର ଫ୍ରାଏ କରିବା। ଏୟାର ଫ୍ରାଏ କରିବା ପାଇଁ ଏଇଠି ମୁଁ ଏୟାର ଫ୍ରାଏରେ ନା ତେଲ ଟିକେ ଏମିତି ବ୍ରସିଂ କରିଦେଉଛି ତଳେ। ବ୍ରସିଂ କଲା ପରେ ଏଥିରେ ସମୋସା ଗୁଡ଼ାକ ସବୁ ସେଟ୍ କରିନେବା, ଯେତିକି ଜାଗା ଧରୁଛି ସେତିକି, ଆଉ ତାକୁ ନେଇକି ଏୟାର ଫ୍ରାଏ କରିନେବା। ସମୋସା ଛାଣିଲା ବେଳେ ତେଲଟା ଆପଣଙ୍କର ବହୁତ ଯଦି ଅଧିକା ଗରମ ଥିବ, ଦେନ୍ ସମୋସା ଉପରୁ ଏମିତି ବବଲ୍ ବବଲ୍ ଟାଇପ୍ର ହେଇଯିବ। ତ ହାଲକା ଗରମ ତେଲରେ ହିଁ ଛାଣିବେ ସମୋସାଟାକୁ, ଆଉ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଛାଣିବେ, ଯାହାଦ୍ୱାରା ଉପରଟା କ୍ରିସ୍ପି ହେବ ଆଉ ଅଏଲ୍ ସେ ପିଇବନି। ବେଳେବେଳେ ଯଦି ସମୋସାରେ ଆପଣ କେଉଁଠି ଭଲସେ ଚିପକେଇ ନଥିବେ ନା, ଖୋଲା ରହିଯାଇଥିବ, ଭିତରକୁ ସେ ତେଲ ଯାଇକି ଆଳୁ ଗୁଡ଼ାରେ ସବୁ ଅଏଲି ଅଏଲି ହେଇଯାଇଥାଏ, ତ ତାକୁ ଭଲ ଲାଗେନି ବିଲକୁଲ ଖାଇବା ପାଇଁ। ଦେଖନ୍ତୁ, ଏଇଠି ମୋର ଗୋଟେ ବ୍ୟାଚ୍ ରେଡ଼ି ହେଇଯାଇଛି ସମୋସାର। ଆଉ ଗୋଟେ ବ୍ୟାଚ୍ ମୁଁ ଏଇଠି ଏମିତି ଏବେ ପକେଇବି।
ଆଉ ସମୋସା କେତେ ପରଫେକ୍ଟଲି କଲର୍ ଆସିଛି ଦେଖିପାରୁଥିବେ। ଆଉ ସୁଜି ଯୋଗୁଁ ଉପରଟା ବହୁତ ହି ବଢ଼ିଆ କ୍ରିସ୍ପି କ୍ରଞ୍ଚି ହେଇଥିଲା। ଆଉ ଏୟାର ଫ୍ରାୟରରେ ଯେଉଁ ସମୋସା ମୁଁ ରଖିଥିଲି, ସେଇଟାକୁ ମଝିରେ ମଝିରେ ଖାଲି ଏମିତି ଲେଉଟ୍ ପାଉଟ୍ କରିକି ଉପରୁ ଟିକେ ଟିକେ ଅଏଲ୍ ମୁଁ ବ୍ରସ୍ କରି ନେଉଥିଲି। ଆଉ ଗୋଟେ କଥା କହିବି, ଯଦି ଡିପ୍ ଫ୍ରାଏ କରୁଛନ୍ତି, ଆପଣଙ୍କର ବହୁତ ଜଲ୍ଦି ସମୋସା ରେଡ଼ି ହେଇଯିବ। ମୋର 8ଟା ସମୋସା ଡିପ୍ ଫ୍ରାଏରେ ରେଡ଼ି ହେଇସାରିଥିଲା ଅଲରେଡ଼ି। ଆଉ ଏଇଠି ଏୟାର ଫ୍ରାଏରରେ ଯେଉଁ ମାନେ ପକେଇଥିଲି, ସେ ଯାକ ଏଯାଏଁ ରେଡ଼ି ହେଇନି। ଦେଖିପାରୁଥିବେ, କଲର୍ ଏପର୍ଯ୍ୟନ୍ତ ଆସିନି। ତ ତାକୁ ମଝିରେ ମଝିରେ ଖାଲି ବ୍ରସିଂ କରିକି ନେଇକି ଆପଣ ସେଟ୍ କରୁଥିବେ, ମାନେ 10 ମିନିଟ୍କୁ ଥରେ, 15 ମିନିଟ୍କୁ ଥରେ। ଟୋଟାଲ୍ 45 ମିନିଟ୍ ଲାଗିଲା ଟୋଟାଲ୍ 8ଟା ଆମର ଏୟାର ଫ୍ରାୟରରେ ସମୋସା ହେବା ପାଇଁ। ଆଉ ଏଇଠି ମୋର ଫ୍ରାଏଡ଼୍ ବାଲା ସମୋସା ବି ସବୁକିଛି ରେଡ଼ି ହେଲା। ସେକେଣ୍ଡ ବାରିଟା ଟିକେ ଅଧିକ ମାନେ କୁକ୍ ହେଇଗଲା। ଆଉ ଦେଖିପାରୁଥିବେ, ଅଧିକ ଟିକେ କୁକ୍ ହେଇଯାଇଛି, ବଟ୍ ଉପରୁ ବହୁତ ହି ବଢ଼ିଆ କ୍ରିସ୍ପି ଅଛି। ସାଉଣ୍ଡରୁ ହିଁ ଆପଣମାନେ ଜାଣିପାରୁଥିବେ। ଆଉ ଘୁଗୁନି ସହିତ ଖାଇବାକୁ ବର୍ଷା ପାଗରେ ଏମିତି ସମୋସା ବହୁତ ହି ବଢ଼ିଆ ଲାଗିବ। ମୋତେ ନା ସମୋସାରେ ସବୁଠୁ ଛୋଟ ଛୋଟ ବାଲା ମିନି ସମୋସା ବହୁତ ପସନ୍ଦ। ତ ମୁଁ କେବେ ଟ୍ରାଏ କରିବି, ମାନେ ବନେଇବି ନେକ୍ସଟ ଟାଇମ୍, ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆ ଭିତରେ ଯେଉଁ ତିନିଟା ଖାଲି ବନେଇଥିଲି ନା ନିମିକି ଟାଇପ୍ର, ସେଇଟା ବି ରେଡ଼ି ହେଇଥିଲା। ତ ତାକୁ ଛାଣିକି ଏବେ ଟିସୁରେ ରଖିଦେଲି। ଏତିକି ସବୁ ରେଡ଼ି ହେଲା ପର୍ଯ୍ୟନ୍ତ ବି ଆମର ଏୟାର ଫ୍ରାୟର୍ ବାଲା ସମୋସା ରେଡ଼ି ହେଇନଥିଲା। ତ ଏବେ ମୁଁ କାଢ଼ିକି ଦେଖୁଛି ସମୋସା। ଦେଖନ୍ତୁ, ପରଫେକ୍ଟଲି ରେଡ଼ି ହେଇଯାଇଛି। ବଟ୍ ଡିପ୍ ଫ୍ରାୟର୍ରେ ଯେମିତି କଲର୍ ଆସିଛି, ସେମିତିକା କଲର୍ ଏୟାର ଫ୍ରାୟର୍ରେ ଆସିନି। ବଟ୍ ବହୁତ ହି ମାନେ ଟେଷ୍ଟି ଥିଲା। ଉପରୁ ବହୁତ ବଢ଼ିଆ କ୍ରଞ୍ଚି କ୍ରିସ୍ପିନେସ୍ ହେଇଥିଲା ଏୟାର ଫ୍ରାୟର୍ର ସମୋସାର। ଆଉ ନର୍ମାଲି କହିବାକୁ ଗଲେ ଟୋଟାଲି ଜାଣିପାରିବେନି। ଆପଣଙ୍କୁ ଯଦି ଜଣା ହେଇନି କି କେଉଁଟା ଏୟାର ଫ୍ରାୟର୍ ହେଇଛି ଆଉ କେଉଁଟା ଡିପ୍ ଫ୍ରାଏ, ଆପଣ ଖାଇଲେ ଜାଣିପାରିବେନି କି ମାନେ କେଉଁଟା କେଉଁଥିରେ ହେଇଛି। ଟେଷ୍ଟରେ କିଛି ବି ଫରକ ନାହିଁ, ଖାଲି ଲୁକ୍ରେ ଟିକେ ଫରକ। ଆଉ ଟିକେ ସମୟ ମେ ବି କୁକ୍ କରିଥିଲେ ଲୁକ୍ ବି ଏକା ଭଳିଆ ହେଇଯାଇଥାନ୍ତା। ତ ୱିଦାଉଟ୍ ଅଏଲ୍ରେ ଆପଣମାନେ ଏୟାର ଫ୍ରାୟର୍ରେ ନିଶ୍ଚିତ ଭାବରେ ସମୋସା ବନେଇକି ଖାଇପାରିବେ। ଜଣା ବି ପଡ଼ିବନି ଆପଣଙ୍କୁ କି ଏଇଟା ୱିଦାଉଟ୍ ଅଏଲ୍ରେ ହେଇଛି, କେବଳ ଅଏଲ୍ ଅଳ୍ପ ଅଏଲ୍ରେ ୟୁଜ୍ ହେଇକି। ତ ଏଇଠି ମୁଁ ଫଟାଫଟ ବାଢ଼ି ନେଲି ଗରମ ଗରମ ସମୋସା, ତା ସହିତ ଗରମ ଗରମ ଘୁଗୁନି, ୱିକେଣ୍ଡ ସ୍ପେଶାଲ୍ ଡିନର୍। ତ ଆଜିର ବ୍ଲଗ୍ଟା ଏତିକି ଥିଲା। ଆପଣମାନଙ୍କୁ ହୋପ୍ ସବୁ ଭଲ ଲାଗିଥିବ ରେସିପି ଆଉ ବ୍ଲଗ୍ଟି। ଯଦି ଲାଗିଛି, ଲାଇକ୍ ଆଉ କମେଣ୍ଟ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ, good night all, take care and lots of love.